ଏ ସରକାର ଆସିଲା ପରେ ଆପଣମାନେ ଦେଖନ୍ତୁ, ବାଲିଘାଟ, ମରମ ଘାଟ, ଯେତେ ଘାଟ ଅଛି ସବୁ, ସେ ଘାଟ ଗୁଡ଼ିକ ଅନାୟାସରେ ତାଙ୍କ କର୍ମୀମାନେ ବେନିୟମ ଭାବେ ଚଲାଉଛନ୍ତି। ରାସ୍ତାଘାଟ ନଷ୍ଟ ହେଉଛି, ଏ ବାଲି ଟ୍ରକ୍ ଯେଉଁ ନଷ୍ଟ ହେଉଛି, କାହାରି କଣ୍ଟ୍ରୋଲ ନାହିଁ। ସେ ନା ତହସିଲଦାର ବୁଝୁଛନ୍ତି ନା ପୋଲିସ ବୁଝୁଛନ୍ତି, କେହି ବୁଝୁନାହାନ୍ତି। ମାଇନ୍ସ ଅଫିସର ତିନିଟା ଚାରିଟା ଜିଲ୍ଲାରେ ଜଣକୁ ରଖିଛନ୍ତି। ମାଇନ୍ସ ଅଫିସର କିଛି ବୁଝିପାରୁନାହାନ୍ତି, କଲେକ୍ଟର କିଛି ମୁଣ୍ଡ ଖେଳଉନାହାନ୍ତି। ଏବଂ ଯେଉଁଭଳି ଭାବରେ ନିର୍ଦ୍ଧୁମ ଭାବରେ ଚୋରି ହେଉଛି, ଲଘୁ ଖଣିଜ ସମ୍ପଦ ବହୁ ଭାବରେ ଲୁଟତରାଜ ଚାଲିଛି ସାରା ଓଡ଼ିଶାରେ। ଆଉ ସେ କ'ଣ କହୁଛନ୍ତି, ଫାଇନ୍ ଆଦାୟ ହେଲାଣି। ସେ କେବଳ କହୁଛନ୍ତି କ'ଣ, ଚୋରି କର, ଫାଇନ୍ ଦିଅ ନା କ'ଣ? ଚୋରି କରିକି ଫାଇନ୍ ଦିଅ। ଚୋରି କରିବାକୁ ଆଲାଉ କରୁଛନ୍ତି, ତାପରେ କହୁଛନ୍ତି ଆମେ ଫାଇନ୍ ଆଦାୟ କରୁ। କାରଣ ଅଧିକ ପରିମାଣରେ ଚୋରି ହେଉଛି, ସେଇ ଅନୁସାରେ ସେ ଫାଇନ୍ ଆଦାୟ କରୁଛନ୍ତି। ଚୋରି କରିବାକୁ ଆଲାଉ କରୁଛନ୍ତି, ଚୋରକୁ କହିଛନ୍ତି ଚୋରି କର, ଚୋରି କରିକି ଆଣିକି ଆମକୁ ଫାଇନ୍ ଦିଅ। ସେ ଟେଣ୍ଡର କରୁନାହାନ୍ତି କାହିଁକି? ଠିକ ଭାବରେ ଲିଗାଲି ଯେଉଁଭଳି ଭାବରେ ଘାଟରେ ଦେବା କଥା ସେଭଳି ଭାବରେ ଦଉନାହାନ୍ତି କାହିଁକି? ସେ କରିବେ ବୋଲି ତ ଶୁଣୁଛୁ 1.5 ବର୍ଷ ହେଲାଣି। ଏଇଭଳିଆ କହି କହିକି ତାଙ୍କର 5 ବର୍ଷ ପଳେଇବ, ସେ କିଛି କରିବେ ନାହିଁ। କେବଳ ତାଙ୍କ କର୍ମୀକୁ ପୋଷିବା ପାଇଁ ବାଲିଘାଟ ଗୁଡ଼ିକ ଚୋରାରେ ଚଲେଇଛନ୍ତି। ସ୍ୱଚ୍ଛତା ରଖିପାରିବେ ନାହିଁ, କାରଣ ତାଙ୍କ କର୍ମୀମାନେ ତାଙ୍କୁ ରଖେଇ ଦେବେ ନାହିଁ। ସେ ତାଙ୍କର ଯେତେ ଚୋରି ତାଙ୍କ କର୍ମୀମାନେ କରୁଛନ୍ତି, ଏପର୍ଯ୍ୟନ୍ତ କୌଣସି ଜାଗାରେ ଇଲିଗାଲ ବାଲିଘାଟକୁ ସେ ବନ୍ଦ କରିପାରୁନାହାନ୍ତି। ସ୍ୱଚ୍ଛତା କ'ଣ ରଖିବେ? ସ୍ୱଚ୍ଛତା 1.5 ବର୍ଷ ଭିତରେ ରଖିପାରିଲେନି, ସ୍ୱଚ୍ଛତା ରଖିବେ?
ମ୍ୟାଡ଼ାମ, କାଲି ଦୋକାନ ବାଣିଜ୍ୟିକ ଅନୁଷ୍ଠାନର ବିଲ୍ଟି ମଧ୍ୟ ମ୍ୟାଡ଼ାମ ପାସ୍ ହେଲା ଏବଂ ମହିଳାମାନେ ମଧ୍ୟ ରାତିରେ କାମ କରିପାରିବେ। ମହିଳାମାନଙ୍କ ସୁରକ୍ଷା ମଧ୍ୟ ମ୍ୟାଡ଼ାମ ଗୋଟେ
କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନ କରି କି କୌଣସି ମହିଳା ସଂଗଠନ ସହିତ ଆଲୋଚନା ନ କରି, ଅଫିସିଆଲି ଆଲୋଚନା ନ କରି, ଲେବର ୟୁନିୟନ ସହିତ ଆଲୋଚନା ନ କରି ଯେଉଁ ବିଲ୍ଟି ପାସ୍ ହେଲା, ସେ ବିଲ୍କୁ ଆମେ ସମସ୍ତେ ବିରୋଧ କରୁଛୁ। ବିଶେଷ କରି 20 ଜଣରୁ କମ୍ ଯେଉଁ ଲେବର କାମ କରିବେ, ତାଙ୍କର ଅଧିକାରକୁ ସମ୍ପୂର୍ଣ୍ଣ ରୂପେ କ୍ଷୁଣ୍ଣ କରାଯାଇଛି, ଯେଉଁଥିରେ ଲେବରମାନେ ଶୋଷଣର ଶିକାର ହେବେ ଏବଂ ମହିଳାମାନେ ନିର୍ଯାତନାର ଶିକାର ହେବେ। ଏ କଥାକୁ ସରକାର ବିଚାର ନ କରିକି ଏକପାଖିଆ ଭାବରେ ଏ ବିଲ୍କୁ ପାରିତ କରିଛନ୍ତି।
ଆଇଲେ ଟିକେ ରାଜଗୁରୁ।